ପିଲାମାନେ, welcome back to my channel. ଆମେ ଓ ଆମ ପରିବେଶ ଚତୁର୍ଥ ଶ୍ରେଣୀର ଗୋଟେ ଟପିକ୍ ପଢ଼ା ଆରମ୍ଭ କରିଥିଲେ। ସେଇ ଟପିକ୍ର ଆମେ କିଛି ବାଟ ପଢ଼ିଥିଲେ, ତା ପରଠୁ ଏବେ ପଢ଼ିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ଶିକ୍ଷଣୀୟ ଜିନିଷ ପାଇପାରିବେ। ଆମେ ପଢ଼ୁଥିଲେ ସାଧାରଣ ଦୁର୍ଘଟଣା। ସାଧାରଣ ଦୁର୍ଘଟଣା କହିଲେ ଆମ ଅନ୍ୟମନସ୍କରେ, ଆମ ଅସାବଧାନତାରେ ଯେଉଁ ସବୁ ଅସୁବିଧା ଗୁଡ଼ିକ ହେଇଯାଇଥାଏ, ତାହାକୁ ଦୁର୍ଘଟଣା ବା ସାଧାରଣ ଦୁର୍ଘଟଣା ବୋଲି କୁହାଯାଇଥାଏ। ଏବେ ଆମେ ଯେଉଁଠାରୁ ଛାଡ଼ିଥିଲେ, ସେଇଠାରୁ ପୁଣି ଥରେ ପଢ଼ା ଆରମ୍ଭ କରିବା। ଦେଖ, ଚିତ୍ର 5ରେ କ ଏବଂ ଖ। କରେ ଲୋକମାନେ ବହୁତ ଭିଡ଼ ହୋଇଛନ୍ତି ବସ୍ରେ। ଲୋକମାନେ ବସ୍ର ଉପରେ ବସିଛନ୍ତି। ଏଇଠି କବାଟ ପାଖରେ କେତେ ଲୋକ ଠିଆ ହୋଇଛନ୍ତି। ଲୋକମାନେ ହାତ ବାହାରକୁ ବାହାର କରିଛନ୍ତି। ଦ୍ୱିତୀୟ ଚିତ୍ରରେ ଲୋକମାନେ ଧୀର ସ୍ଥିର ଭାବରେ ବସ୍ରେ ବସିଛନ୍ତି। ଛାତ ଉପରେ, ବସ୍ର ଉପରେ କେହି ବସିନାହାନ୍ତି କି ହାତ ବାହାରକୁ ବାହାର କରିନାହାନ୍ତି। ହାତ ବାହାରକୁ ବାହାର କରିବା ଦ୍ୱାରା ଯଦି ସେଇ ସମୟରେ ଆଉ କୌଣସି ଗାଡ଼ି ଆସୁଥାଏ, ତ ହାତରେ ବାଜିଯିବାର ସମ୍ଭାବନା ଅଛି। ଯଦି ଗେଟ୍ ପାଖରେ ଆମେ ଛିଡ଼ା ହେବା, କବାଟ ପାଖରେ, ତ ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ଛାତ ଉପରେ ବା ବସ୍ ଉପରେ ବସିବା ଦ୍ୱାରା ବି ଆମର ପଡ଼ିଯିବାର ସମ୍ଭାବନା ଅଛି। ତେଣୁ 5 ନମ୍ବର କ ଆଉ ଖ ମଧ୍ୟ, ଖ ଚିତ୍ରଟି ସୁରକ୍ଷିତ। ଆମେ ଏପର୍ଯ୍ୟନ୍ତ ପଢ଼ିଲେ, ଜାଣିଲେ, ବୁଝିଲେ ଯେ ଦୁର୍ଘଟଣା କାହିଁକି ହୁଏ, କେମିତି ହୁଏ। ୟା ପରଠାରୁ ଯାହା ବି ଚିତ୍ର ଅଛି, ଦୁଇଟା ଭିତରେ ତୁଳନା କରି ଲେଖିବ, କାହିଁକି ହୁଏ, କ'ଣ ପାଇଁ ହୁଏ। ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଆମକୁ କିଛି ଜାଣିବା ଜିନିଷ ଦେଇଛନ୍ତି, ଆମେ ଜାଣିବା ଦ୍ୱାରା ଆମର ଦୁର୍ଘଟଣା ହେବ ନାହିଁ। କ'ଣ କ'ଣ ସେଗୁଡ଼ିକ ପଢ଼ିବା ଗୋଟେ ଗୋଟେ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଅନ୍ୟମନସ୍କ ହେବା ଦ୍ୱାରା ଆମ ହାତ କଟିଯିବାର ମଧ୍ୟ ସମ୍ଭାବନା ଅଛି। ତାପରେ ଅଛି ଚୁଲି ଠାରୁ ଦୂରେଇ ବସିବା। ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। ଚୁଲି ପାଖରେ ବସିବା ଦ୍ୱାରା ଅନ୍ୟମନସ୍କ ହେଲେ ହାତରେ ନିଆଁ ବାଜି ଯାଇପାରେ, ହାତ ପୋଡ଼ି ଯାଇପାରେ। ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। ଯେମିତି ଯଦି ଲୁଗା କାନିରେ ଆମେ ବସେଇଥିବା ଜିନିଷ ଚୁଲିରୁ ଓହ୍ଲେଇ ଆଣିବା କି ଗ୍ୟାସ୍ରୁ ଓହ୍ଲେଇ ଆଣିବା, ଯଦି ନିଆଁରେ ବାଜିଯାଏ, ତ ବାଜିଯିବା ଫଳରେ ନିଆଁ ଧରିଯିବ ନା ଲୁଗା କାନିରେ, ତ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ ଲୁଗା କାନିରେ କେବେ ହେଲେ ବି କୌଣସି ଜିନିଷ ଉଠେଇବା ନାହିଁ। ତାପରେ ଅଛି କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ସାବଧାନ ନ ରହିଲେ ହାତ ଗୋଡ଼ କଟିଯିବାର ମଧ୍ୟ ସମ୍ଭାବନା ଅଛି। ବୁଝିହେଲା? ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଲାଇବା, ଯେପରି ଶରୀର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ମେସିନ୍ ଭିତରେ ପଶିବା ଦ୍ୱାରା ହାତ କଟିଯିବାର ସମ୍ଭାବନା ଅଛି। ତେଣୁ ଆମେ ସାବଧାନତା ସହିତ ମେସିନ୍ରେ କାମ କରିବା ଉଚିତ। ତାପରେ ଅଛି ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା ଓ ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର ନ କରିବା। ଛୋଟ ପିଲାମାନେ ଯଦି ବ୍ୟବହାର କରୁଛନ୍ତି, ସେମାନେ ଜାଣିପାରନ୍ତି ନାହିଁ, ତାଙ୍କୁ କରେଣ୍ଟ ଲାଗିଥାଏ। ତେଣୁ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ମଧ୍ୟ ଯଦି କୌଣସି ସୁଇଚ୍ ମାରୁଛ, ପ୍ଲଗ୍ ଲଗାଉଛ, ତେବେ ପ୍ଲଗ୍ କି ସୁଇଚ୍ ମାରିବ ନାହିଁ, କାରଣ ଓଦା ହାତରେ କରେଣ୍ଟ ମାରିଥାଏ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ମେନ୍ ସୁଇଚ୍ ବନ୍ଦ ନ କଲେ ହାତରେ କରେଣ୍ଟ ଲାଗିଯାଇପାରେ। କରେଣ୍ଟ ଲାଗିଲେ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ମେନ୍ ସୁଇଚ୍ରୁ ସବୁବେଳେ ବିଦ୍ୟୁତ ବନ୍ଦ କରିବ, ତାପରେ କାମ କରିବ। ବୁଝିହେଲା? ତାପରେ ଅଛି ରାସ୍ତାରେ ନିୟମ ମାନି ବା ଟ୍ରାଫିକ୍ ନିୟମ ଯାହାକୁ କୁହାଯାଏ, ଯାତାୟାତ କରିବା। ଟ୍ରାଫିକ୍ ନିୟମ ନ ମାନିଲେ ଆମକୁ ତ ପୋଲିସ ଧରିବାଟା ଧରିବ, ତାପରେ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ଅଛି। କେଉଁ ପଟୁ ଗାଡ଼ି ଆସୁଥିବ, ଆମେ ଅନ୍ୟମନସ୍କ, ଆମ ଦେହରେ ବାଜିଗଲେ ଆମେ ଖଣ୍ଡିଆ ଖାବରା ହେବା। ଯଦି ଅଧିକା ଜୋରସେ ଗାଡ଼ି ବାଜିଯାଏ, ତାହେଲେ ଜୀବନ ଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଟ୍ରାଫିକ୍ ନିୟମ ମାନି ଚଳିଲେ ଆମର କୌଣସି ଅସୁବିଧା ହେବ ନାହିଁ କି ଅକାରଣରେ ଜୀବନ ଯିବ ନାହିଁ। ବୁଝିହେଲା? ନିଆଁ ସହ ଖେଳିବା ନାହିଁ। ନିଆଁ ସହ ଖେଳିବା ଦ୍ୱାରା ହାତ ଗୋଡ଼ ପୋଡ଼ିଯିବାର ସମ୍ଭାବନା ଅଛି ଏବଂ ଜୀବନ ଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ନିଆଁ ସହ କେବେ ବି ଖେଳିବା ନାହିଁ। ତାପରେ ଛାତର ଧାରରେ ଛିଡ଼ା ହେବା ନାହିଁ। ଛାତର ଧାରରେ ଛିଡ଼ା ହେଲେ ଯଦି ଅନ୍ୟମନସ୍କ ହେଉଛେ କି ଗୋଡ଼ ଖସି ଯାଉଛି, ତାହେଲେ ତଳେ ପଡ଼ିଯିବାର ସମ୍ଭାବନା ଅଛି, ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଛାତର କୌଣସି ପଟର ଧାରରେ ମଧ୍ୟ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ବାଣକୁ ଦୂରରେ ରଖି ଫୁଟାଇଲେ ଆମ ଦେହରେ ବାଣ ପଡ଼ିବନି କି ଆମର ଫୋଟକା ହେବନି କି ଆମ ଦେହରେ ନିଆଁ ଲାଗିବ ନାହିଁ। ତେଣୁ ବାଣକୁ ସବୁବେଳେ ନିଜଠାରୁ ଦୂରେଇ ରଖି ଫୁଟେଇବା ଉଚିତ। ରେଳଗାଡ଼ି ଆସୁଥିଲେ ଲେବଲ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏଁ ଅପେକ୍ଷା କରିବା। ଯଦି ଆମେ ଲେବଲ କ୍ରସିଂ କ୍ରସ୍ କରିକି ଯାଉଛେ, ଟ୍ରେନ୍ ଆସୁଛି, ତ ଟ୍ରେନ୍ ଆସୁଥିବା ସମୟରେ ଯଦି ଆମେ ଅନ୍ୟମନସ୍କ କ୍ରସ୍ କରିଦେଉଛେ, ଟ୍ରେନ୍ ତା ଦେହରେ ବାଜିଯିବ। ଟ୍ରେନ୍ ବାଜିବା ଦ୍ୱାରା ଆମର ଜୀବନ ଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ କେବେ ବି ଲେବଲ କ୍ରସିଂକୁ କ୍ରସ୍ କରି ଯେବେ ଫାଟକ ବନ୍ଦ ଥିବ, କେବେ ବି ଯିବ ନାହିଁ। ସେ ଯେତେ ବି ଡେରି ହେଉନା କାହିଁକି, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଅପେକ୍ଷା କରିବା ଦ୍ୱାରା ଆମର କୌଣସି କ୍ଷତି ହେବ ନାହିଁ। ବୁଝିହେଲା? ଆଜି ପାଇଁ ଆମେ ଏତିକି ହିଁ ପଢ଼ିବା। ୟା ପରଠାରୁ ଅନ୍ୟ ଏକ ଭିଡ଼ିଓରେ ପଢ଼ା ଆରମ୍ଭ କରିବା।